ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟିର ନାଁ ହେଉଛି ମାଟି ତେଲୁଣି ଚିତଉ ପିଠା। ଏଇଟା ମୋତେ ମୋ ଜେଜେମା ଶିଖେଇଥିଲା, ତ ମୁଁ ତା ଷ୍ଟାଇଲରେ ବନାଉଛି। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ କିଛି ଚାଉଳ ନେଇ ନେଇଛି। ଏଇଠି ମୁଁ 1.5 କପ୍ ଚାଉଳ ନେଇଛି। ମୁଁ ଏଇ କପ୍ରେ ମାପିକି 1.5 କପ୍ ନେଇଛି। ଏଇଟା 240 ଗ୍ରାମର କପ୍, ତ ମୁଁ 300 ଗ୍ରାମ ପାଖାପାଖି ଚାଉଳ ନେଇ ନେଇଛି। ତାକୁ 4ରୁ 5 ଘଣ୍ଟା ମୁଁ ବତୁରେଇ ଦେଇଥିଲି। ଏଠି ଦେଖନ୍ତୁ, ମୁଁ କିଛି ନଡ଼ିଆ କୋରା ନେଇ ନେଇଛି। ମୁଁ ସେଇ ସେମ୍ କପ୍ରେ ମାପିକି 1.5 କପ୍ ନଡ଼ିଆ କୋରା ନେଇଛି। ତ ମୁଁ ଏଇଠି ଯେତେ ଚାଉଳ ନେଇଛି, ସେଇ ସେମ୍ କ୍ୱାଣ୍ଟିଟିର ନଡ଼ିଆ କୋରା ବି ନେଇଛି। ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଚାଉଳ କାଢ଼ି ନେଇଛି। ଏବେ ଆ ଦେହରେ ମୁଁ ନଡ଼ିଆ କୋରା ଆଡ଼୍ କରିବି। ଏବେ ସେଇ ସେମ୍ କପ୍ରେ ମୁଁ 2 କପ୍ ପାଣି ଆଡ଼୍ କରିବି ଆ ଦେହରେ। ଏବେ ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏ ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏ ଦେଖନ୍ତୁ, ୟାର କନସିଷ୍ଟେନ୍ସିଟା ଏଇଭଳିଆ ହେବା ଦରକାର। ଏବେ ମୁଁ ଗୋଟେ ବଡ଼ ବାଉଲକୁ କାଢ଼ି ନେବି ଏଗୁଡ଼ିକ। ଏଇଠି ଦେଖନ୍ତୁ, ମୁଁ ବେଟର ଗୁଡ଼ିକ ଢାଳିବା ପାଇଁ ଏଇଭଳିଆ ଗୋଟେ ଚାମଚ ନେଇ ନେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ମାଟିର ତେଲୁଣି ନେଇଛି। ତାକୁ ଗ୍ୟାସ୍ ଦେହରେ ଭଲ ଭାବରେ ଗରମ କରିନେବି। ଦେଖନ୍ତୁ, ଆମର ମାଟିର ତେଲୁଣିଟି ଭଲ ଭାବରେ ଗରମ ହେଇଯାଇଛି। ତ ଏବେ ଆମର ଯେଉଁ ବେଟର ଗୁଡ଼ିକ ମୁଁ ଦେବି। ଏଇଠି ଦେଖନ୍ତୁ, ମୁଁ 2 ଚାମଚ ବେଟର ଦେବି ୟା ଦେହରେ। ଏବେ ୟାକୁ ମୁଁ ଢାଙ୍କି ଦେବି। ଏ ଦେଖନ୍ତୁ, ମୁଁ ତା ଢାଙ୍କୁଣୀଟି ବି ମାଟିର ନେଇଛି। ଏବେ ଦେଖନ୍ତୁ, ମୁଁ କିଛି ପାଣିରେ ଗୋଟେ ପତଳା କପଡ଼ା ଦର ଭିଜା କରିକି ତା ଚାରିପାଖେ ଦେଇଦେବି। ଏ ଦେଖନ୍ତୁ, ମୁଁ ପୁରା କପଡ଼ାଟାକୁ ପୁରା ଚୁପୁଡ଼ିନି, ଜଷ୍ଟ ହାଲକା ପାଣି ରଖିକି ଚୁପୁଡ଼ିଛି। ଏ ଦେଖନ୍ତୁ, ଏବେ ୟା ଉପରେ ମୁଁ କିଛି ପାଣି ଛିଞ୍ଚି ଦେଲି। ଏବେ ପୁରା ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଦେବି। ଏ ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ମୁଁ ଏବେ କପଡ଼ାଟିକୁ କାଢ଼ିଦେବି। ତାପରେ ଢାଙ୍କଟିକୁ କାଢ଼ିଦେବି। ଏ ଦେଖନ୍ତୁ, ଆମର ଚିତଉ ପିଠା ପୁରା ହେଇଯାଇଛି। ମୁଁ ଆକୁ ଆପଣଙ୍କୁ କାଢ଼ି ଦେଖାଉଛି। ମୁଁ ଗୋଟେ ଚଟୁ ସାହାଯ୍ୟରେ କାଢ଼ି ନେଉଛି। ଆସ୍ତେ ଆସ୍ତେ କାଢ଼ିବେ, ନହେଲେ ଏଇଟା ଭାଙ୍ଗିଯିବ। ଏ ଦେଖନ୍ତୁ, ମୁଁ କାଢ଼ି ନେଇଛି। ଦେଖନ୍ତୁ, କେତେ ପରଫେକ୍ଟ ହେଇଛି ଆମର ଚିତଉ ପିଠା। ଏଇଭଳିଆ ମୁଁ ଆଉ ଗୋଟେ ପିଠା ବି ବନେଇ ନେବି। ଏ ଦେଖନ୍ତୁ, ମୁଁ ବେଟର ଦେଇଦେଲି। ଏବେ ଢାଙ୍କୁଣୀ ଘୋଡ଼େଇ ଦେବି। ଏ ଦେଖନ୍ତୁ, ଏଇଭଳିଆ ତା ଚାରିପାଖରେ କପଡ଼ା ବି ଦେଇଦେଲି। ତ ପିଠାଟାକୁ ବି କାଢ଼ି ନେଉଛି। ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ ସବୁ ପିଠା ଗୁଡ଼ିକୁ ବନେଇ ନେଇଛି। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ପିଠା ଭାଙ୍ଗି, କେତେ ନରମ ଆଉ କେତେ ସଫ୍ଟ ହେଇଛି। ଏ ପିଠାକୁ ଆପଣ କିଛି ବି ତରକାରୀ କିମ୍ବା ଚଟଣି ସହିତ ଖାଇପାରିବେ। ତ ମୋତେ ଏଇଟା ଗୋଡ଼ ସହିତ ଭଲ ଲାଗେ, ତ ମୁଁ ଏଇଠି ଗୋଡ଼ ନେଇଛି। ଏ ଦେଖନ୍ତୁ, ପୁରା ସଫ୍ଟ, କେତେ ସୁନ୍ଦର ସଫ୍ଟ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମୁଁ ପୁରା ପୁରୁଣା ଷ୍ଟାଇଲରେ କରିଛି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।